ଶନିବାର ସକାଳ 9ଟା ସମୟରେ ଧାର ସୋରେନଙ୍କ ପତ୍ନୀ ଝାନୋ ସୋରେନ ଘରେ ରାନ୍ଧୁଥିବା ସମୟରେ ହଠାତ୍ ଜୋରରେ ପବନ ଆସିବା ଫଳରେ ଘରେ ନିଆଁ ଲାଗିଯାଇଥିଲା। କୁଡ଼ିଆ ଚାଳ ଘର ହୋଇଥିବାରୁ ଘର ଭିତରୁ କୌଣସି ଆସବାବପତ୍ର ବାହାର କରିପାରିନଥିଲେ ସୋରେନ ପରିବାର। ସମସ୍ତ ପ୍ରକାର ଘରୋଇ ଉପକରଣ ଜଳି ପୋଡ଼ି ନଷ୍ଟ ହୋଇଯାଇଥିବାର ଜଣାପଡ଼ିଛି। ତିନି କୁନି କୁନି ପିଲାଙ୍କୁ ନେଇ କେମିତି ରହିବା, ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ନାହିଁ। ବର୍ଷା ଆସିଲେ ଆମେ କ'ଣ କରିବୁ? ଆମର ଦୁଃଖ ବୁଝିବ କିଏ? ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ କୌଣସି ଆମେ ପାଇନାହୁଁ। ଏଇଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବସ୍ତା ବ୍ଲକ ଅନ୍ତର୍ଗତ ସଦାନନ୍ଦପୁର ପଞ୍ଚାୟତର ଗୁଣ୍ଡୁରିସାହି ଗ୍ରାମରେ। ତୁରନ୍ତ ସରକାର ଆମ ଦୁଃଖ ବୁଝନ୍ତୁ ବୋଲି ଗୁହାରି ଜଣାଉଛନ୍ତି ଏହି ସୋରେନ ଅସହାୟ ପରିବାର। ବିଶେଷ ସୂତ୍ରରୁ ଖବର ପାଇ ଆସ୍ଥା ଟ୍ରଷ୍ଟର ସଭାପତି ଦେବାଶିଷ ଦାସ ପହଞ୍ଚିଥିଲେ ଏହି ଅସହାୟ ପରିବାର ପାଖକୁ। ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ଏବଂ ଆର୍ଥିକ ସହାୟତା ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ଦେବାଶିଷ ଭାଇଙ୍କର ଏହି ମହାନ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ତରକାରୀ ରାନ୍ଧିଥିନି, ସେତେବେଳେ ପବନ ଉଠିଲା ଆଉ ଉଡ଼ିଗଲେ।
କ'ଣ
ଘର ଗୋଟେ ଦେଇଥାନ୍ତ।
ଏରକମ ତରକାରୀ ରନ୍ଧା ହେଉଥିଲା, ହୁକିନା ତ ପବନ ଆଇଲା, କାଳେ ଉଠି ଚାଲିଗଲା ଉପରକୁ। ଆଉ ଉଠି ଚାଲିଲା ଯେତେବେଳେ ଲୁଗାପଟା ସବୁ, ଧାନ ଚାଉଳ ସବୁ ନଷ୍ଟ ହେଇଗଲା। କିଛି ତ ରହିଲାନି, ସବୁ ତ ପଳେଇଗଲା। ତ ହେଇଛି ଆଉ ଧାନ କିଛି କ୍ଷତି ହେଇଛି, ଆଉ ଲୁଗାପଟା ତ କିଛି ନାହିଁ, ସେ ସବୁ ପଳେଇଯାଇଛି। ଟଙ୍କା ପଇସା ସବୁ ଉପୁଡ଼ିଗଲା, କାଢ଼ି ପାରିଲାନି। ଆମେ ନିଜେ ଯେରକମ ଯେତେବେଳେ ବଞ୍ଚିବା ନାଗି ଚେଷ୍ଟା କଲେ, ଯେତେବେଳେ ହୁକିନା ଲାଗିଲା, ଦିଦି ଆସିଥିଲେ, RI ଦିଦି ଆସିଥିଲେ, ଫଟୋ ଉଠେଇକି ନେଇଯାଇଛନ୍ତି। କିଛି କହିନାହାନ୍ତିନି ଦିଦି। ଆମର କ୍ଷତିପୂରଣ ହେଇଛି, ଧାନ ଚାଉଳ ହାଙ୍କା ପଇସା ପତ୍ର ଏଗୁଡ଼ାକ ଯାଇଛି, ଲୁଗାପଟା କିଛି ନାହିଁ। ଟିକେ ସେଇଟା ସାହାଯ୍ୟ ଟିକେ ଚାହୁଁଛେ ସରକାର, ଟିକେ ଘର ଗୋଟେ ଯେରକମ ଟିକେ ଛାତ ଫାତ ସବୁ ଆମର ତ ଇଏ ହାଙ୍କା ଉଡ଼ିଯାଇଛି ନା, ଆଉ କିଛି ନାହିଁ। ସେ ଦୂରରୁ କେତେ ମଜା ରହିବା ଯେ ଲଘୁଚାପ ହେଉଛି, ସେଇଟା ଟିକେ ସରକାର ଦାବି ରଖୁଛେ।
ନାଁ ହେଉଛି ଧୀରେନ କୁମାର ସେଠୀ, ଘର ବାହାରଦା। ମୁଁ ବସ୍ତା ରେ ଯୁବ ସଭାପତି ଅଛି ବିଜେପି ମଣ୍ଡଳରେ। ଆମର ଯେଉଁ ଏଇ ଯେଉଁ ଧାର ସରେନ, ତାର ଘର ଗତକାଲି ରାତିରେ ସକାଳେ ନିଆଁ ଲାଗିଥିବାରୁ ସେ ମୋ ପାଖରେ ଯାଇ ପହଞ୍ଚିଲା। ପହଞ୍ଚିଲା ପରେ ମୁଁ ଏ ବିଷୟରେ ତହସିଲଦାରଙ୍କୁ ଜଣାଇଲି। ଜଣାଇବା ପରେ ତହସିଲଦାର ମଧ୍ୟ RIକି ଇନଫର୍ମ କରିବା ପରେ ସେ ଆସିକି ଇନକ୍ୱାରି ସରିଛି। ତହସିଲଦାର ମଧ୍ୟ ମୋତେ ଡାକିକି ଆଜି ଏ ବିଷୟରେ ଆମେ କଥା ହେଲୁ। କଥା ହେବା ପରେ ତାକୁ କ'ଣ ଜରି ଫରି ଦେବା ବ୍ୟବସ୍ଥା କରୁଥିଲେ। ମୁଁ ତାଙ୍କୁ କହିଛି ଯେ ତାର ଯେଉଁ କ୍ଷତିପୂରଣ ହେଇଛି, ଯେଉଁ ଧାନ ଚାଉଳ ନଷ୍ଟ ହେଇଛି, ସେ ବିଷୟରେ ତାଙ୍କୁ କହିଲି। କହିବା ପରେ ସେ ମଧ୍ୟ କହିଛନ୍ତି ଯେ ଉପର ସ୍ତରକୁ ଜଣାଇବେ। ବର୍ତ୍ତମାନ ପ୍ରଶାସନ ପାଖରେ ମୁଁ ଗୋଟିଏ ଗୁହାରି ଜଣାଉଛି ଯେ ତାକୁ ଗୋଟେ ନିହାତି ଅତି ଆବଶ୍ୟକ ବାସଗୃହଟିଏ ପ୍ରଦାନ କରନ୍ତୁ। ଯେହେତୁ ତାର ଛୋଟ ଛୋଟ ପିଲାମାନେ ଅଛନ୍ତି, 3 ଜଣ ପିଲା ଅଛନ୍ତି, ସେ ରହିବା ପାଇଁ ଏ ଯେଉଁ ବର୍ତ୍ତମାନ ଯେଉଁ ବିପର୍ଯ୍ୟୟ ଅବସ୍ଥା ହେଉଛି ଋତୁର, ସେଥିପାଇଁ ସେ ରହିବା ପାଇଁ ଗୋଟେ ନିହାତି ବାସଗୃହ ଗୋଟେ ଦରକାର।
ମୋ ନାଁ ହେଉଛି ଦେବାଶିଷ ଦାସ। ମୋ ଘର ଏଇ ବସ୍ତା ବାରମାଡ଼ିଆ ମହାନ ସାହି ଘର। ମୁଁ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲି ଯେ ଏଇ ଆଦିବାସୀ ଭାଇଙ୍କର ଘରଟା ପୋଡ଼ିଗଲା, ମାନେ ରୋଷେଇ କରୁଥିଲା ବିଚରା, ଆଉ ସେ କୁଟାର ନିଆଁ ଲାଗିକି ପୋଡ଼ିଗଲା। ଆଉ ସେମାନଙ୍କର ଆର୍ଥିକ ଅବସ୍ଥା ବହୁତ ତଳେ ଅଛନ୍ତି। ତାଙ୍କୁ ଆର୍ଥିକ ସାହାଯ୍ୟ କରିବି କିଛିଟା, ଆଉ ତାଙ୍କର ଯେ ଶୁଖିଲା ଖାଦ୍ୟ ଏଇ ପାଉଁରୁଟି ଦୁଇ ଚାରିଟା କିମ୍ବା ଜୁସ୍ ଟିକେ, ଆଉ ଏଇସବୁ ଜିନିଷ ଟିକେ ଦେବା ପାଇଁ ମୁଁ ଆସିଲି। କିନ୍ତୁ ଆର୍ଥିକ ସାହାଯ୍ୟ କରିବାଟା ହେଉଛି ମେନ୍ ମୋର କଥା। ମୋ ଠାକୁରଙ୍କ ନିର୍ଦ୍ଦେଶ ଅଛି, ଯେଉଁମାନେ ଘର ପୋଡ଼ି ହେଉଛି, ଯେଉଁମାନଙ୍କ ଆର୍ଥିକ ଦୁର୍ବଳତା, ବିଲୋ ଦ ପୋଭର୍ଟି ଲାଇନ୍ ଅଛନ୍ତି, ସେଇମାନଙ୍କୁ ଟିକେ ସାହାଯ୍ୟ କରିବା ହେଉଛି। ସାହାଯ୍ୟ କଲେ ମୋର ମାନେ ମୋ ଠାକୁରଙ୍କ କତିରେ ମୁଁ ଚିର ଉପକୃତ ହେଇଯିବି ଯେ ନିଜକୁ ଧନ୍ୟ ମନେ କରିବି ଯେ ଏଇ ଆଦିବାସୀ ଭାଇ ଭଉଣୀଙ୍କ ମାନେ ତାଙ୍କ ଅସୁବିଧା ଟାଇମ୍ରେ ଆସିକି ଠିଆ ହେଇପାରିଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା, ଯେଉଁଟାକି ଅନ୍ୟମାନେ କରିପାରୁନାହାନ୍ତି।